ସୁପ୍ରଭାତମ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବିଷୟ ବିଜ୍ଞାନ ଅଧ୍ୟାୟ ତୃତୀୟ ଅଧ୍ୟାୟ ପଢ଼ିବା। ଆମେ ଗତକାଲାଂଶରେ ମଣିଷ ଶରୀର ଗଠନ ଓ ସ୍ୱାସ୍ଥ୍ୟ ବିଷୟରେ ପଢ଼ିସାରିଛୁ। ଏବେ ଆମେ ଆଉ ଗୋଟେ ଅଧ୍ୟାୟ ପଢ଼ିବା। ଦେଖ, ଆମକୁ ଶୋଷ ଲାଗିଲେ ଆମେ କ'ଣ ପିଇଥାଉ? ଭେରି ଗୁଡ୍, ଜଳ। ହେଲେ ଆଜି ଆମେ ଏଇ ଜଳ ବିଷୟରେ ପଢ଼ିବା। ଦେଖ, ଜଳ ଏକ ଅତ୍ୟନ୍ତ ଦରକାରୀ ଜିନିଷ। ଜଳ ବିନା କୌଣସି ଜୀବ ବଞ୍ଚିପାରିବେ ନାହିଁ। ଏହା ଆମ ପାଇଁ ଅତି ଦରକାରୀ ଜିନିଷ। ହେଲେ ଏହି ଜଳ ବିନା କୌଣସି ଜୀବ ବଞ୍ଚିପାରିବେ ନାହିଁ। ମଣିଷ, ପଶୁ, ପକ୍ଷୀ, ଗଛଲତା କେହି ମଧ୍ୟ ଜଳ ବିନା ବଞ୍ଚିପାରିବେ ନାହିଁ। ତେଣୁ ଜଳର ଅନ୍ୟ ନାମ ଜୀବନ ବା ଜଳକୁ ଜୀବନ ବୋଲି ମଧ୍ୟ କୁହାଯାଏ। ହେଲେ ଆମେ ଏଇ ଜଳ ପାଉ କେଉଁଠୁ? ପ୍ରଥମେ ଦେଖିବା। ଆମେ ବିଭିନ୍ନ ପ୍ରକାର ଏବେ ବର୍ଷା ସମୟରେ ବର୍ଷା ହେଲେ ଜଳ ମାଟିରେ ପଡ଼ି ଗଡ଼ିଯାଏ ଓ କିଛି ମାଟି ତଳକୁ ଭେଦିଯାଏ। এই ଗଡ଼ି ଯାଉଥିବା ଜଳ ନଈ, ପୋଖରୀ ଓ ସମୁଦ୍ରରେ ରହେ ଓ କୂଅ, ନଳକୂଅ, ପୋଖରୀ ଖୋଳି ଆମେ ମାଟି ତଳରୁ ଜଳ ପାଇଥାଉ। ହେଲେ ଝରଣାର ଜଳ ମଧ୍ୟ ମାଟି ଭିତରର ଜଳ ଅଟେ। ଏହିପରି ଆମେ ବିଭିନ୍ନ ପ୍ରକାର ସ୍ଥାନରୁ ଜଳ ପାଇଥାଉ। ଏବେ ଦେଖିବା ଏଇ ଜଳ ଆମର କେଉଁ କେଉଁ କାମରେ ଲାଗେ। ସାଧାରଣତଃ ଆମେ ଜଳକୁ ପିଇଥାଉ, ଗାଧୋଇବା, ରୋଷେଇ କରିବା, ଲୁଗା ସଫା କରିବା, ବାସନକୁସନ ସଫା କରିବା, ଘର ସଫା କରିବା ପାଇଁ ଏହି ଜଳ ବ୍ୟବହାର ହୋଇଥାଏ। ଆଉ ନିଆଁ ଲିଭାଇବାରେ ମଧ୍ୟ ଆମେ ଜଳକୁ ବ୍ୟବହାର କରିଥାଉ। ଏମିତି ପଶୁ ପକ୍ଷୀ ମଧ୍ୟ ଜଳ ଦ୍ୱାରା ନିଜ ଦେହକୁ ଥଣ୍ଡା କରିଥାନ୍ତି। ଆଉ ଏଇ ଜଳ ଦ୍ୱାରା ଆମେ ଖାଉଥିବା ଖାଦ୍ୟ ମଧ୍ୟ ହଜମ ହୁଏ। ଏହିପରି ଜଳ ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ଆସିଥାଏ। ହେଲେ ଦେଖିବା, ହେଲେ ଆମେ ଦେଖିଲୁ ଜଳକୁ, ପ୍ରଶ୍ନ ଆସିପାରେ ଜଳର ଅନ୍ୟ ନାମ ଜୀବନ କାହିଁକି? ଆମେ କ'ଣ ଲେଖିବା? ଜଳ ଆମର ଅତି ଦରକାରୀ ଜିନିଷ। ଜଳ ବିନା କୌଣସି ଜୀବ ବଞ୍ଚି ପାରିବେ ନାହିଁ। ତେଣୁ ଜଳର ଅନ୍ୟ ନାମ ଜୀବନ। ହେଲେ ଆମେ ଦେଖିବା ପ୍ରତ୍ୟେକ ସ୍ଥାନର ଜଳ ବା ଆମେ ଯେଉଁ ଆମକୁ ଶୋଷ ଲାଗିଲେ ଆମେ କ'ଣ କରୁ? ପାଣି ପିଉ। କିନ୍ତୁ ପ୍ରତ୍ୟେକ ସ୍ଥାନର ଜଳ ପିଇବା ପାଇଁ ଉପଯୋଗୀ ହୋଇନଥାଏ। କେତେକ ସ୍ଥାନର ଜଳ ଆମେ ପିଇଥାଉ ଓ କେତେକ ସ୍ଥାନ ଜଳ ଆମେ ପିଇପାରୁନାହୁଁ। ଯେପରି କୂଅ, ଢାଙ୍କୁଣୀ ଥିବା ଗଭୀର କୂପ ଜଳ ଏବଂ ନଳକୂପ ଜଳ, ଆଉ ଇଏ ଆମର ସହରମାନଙ୍କରେ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଥିବା ଜଳ, ଏଗୁଡ଼ିକ ଆମ ପିଇବା ପାଇଁ ଉପଯୋଗୀ ଓ ଅନ୍ୟ ଜଳଗୁଡ଼ିକ ପିଇବା ଅନୁପଯୋଗୀ। ହେଲେ ଆଜି ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥାଉ। ଅନ୍ୟ ଆର କାଳାଂଶରେ ଆମେ ପାନୀୟ ଜଳ କାହାକୁ କୁହାଯାଏ, କେଉଁଥିର ପାନୀୟ ଜଳ ଆମେ ପିଇବା, କେଉଁଥିରୁ କେଉଁ ଜଳକୁ ଆମେ ପିଇବା ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ଏତିକି ଥାଉ। ଏଥିରେ ଦୁଇଟା ପ୍ରଶ୍ନ ଆସିବ। ଗୋଟିଏ ପ୍ରଥମ ପ୍ରଶ୍ନ ହେଲା, ଆମକୁ ଶୋଷ ଲାଗିଲେ ଆମେ କ'ଣ ପିଉ? ସେକେଣ୍ଡ ପ୍ରଶ୍ନ ହେବା, ଜଳକୁ କାହିଁକି ଜୀବନ ବୋଲି କୁହାଯାଏ ବା ଜଳର ଅନ୍ୟ ନାମ କାହିଁକି ଜୀବନ? ଏହିପରି ଦୁଇଟା ପ୍ରଶ୍ନ ଆସିବ। ଏ ପ୍ରଶ୍ନ ଗୁଡ଼ିକ ଆମେ ଠିକ୍ ଭାବରେ ଲେଖିବା ଆଉ ତାର ଉତ୍ତର ଖାତାରେ, ତା ଉତ୍ତର ଆମେ ନିଜ ଖାତାରେ ସୁନ୍ଦର କରି ଗୋଲ ଗୋଲ ଅକ୍ଷରରେ ଲେଖିବା। ବେଶ, ଆଜି ଏତିକି ଥାଉ, ରହିଲି, ଧନ୍ୟବାଦ।